ହାଏ ସାଙ୍ଗମାନେ, ହାଏ ଫ୍ରେଣ୍ଡ। ଆଜି ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଚିକିଣି ଘାଟି। ଏଇଟା କେଉଁଠି ନା ଓଡ଼ିଶାର ବରଗଡ଼, ଓ ସରି, ଓ ଦେଓଗଡ଼। ଦେଓଗଡ଼ରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖୁଛନ୍ତି, ଇଏ ହେଉଛି ସେଇ ଘାଟି। ଏଇଠୁ ଏକାଥରେ ପୁରା ତଳକୁ ମୁଁ ଭାବୁଛି ବୋଧେ 100 ମିଟର ଖଣ୍ଡେ ତଳକୁ ଆମେ ଭିତରକୁ ବୋଧେ ଖସିବାକୁ ଅଛି। ଆମେ ସବୁ ପୁରା ଟପ୍, ଚିକିଣି ଘାଟି ପୁରା ଟପ୍ରେ ଆମେ ବର୍ତ୍ତମାନ ଅଛୁ। ଦେଖନ୍ତୁ, ରୋଡ଼ଟା ଏଇଠୁ ଏମିତି ପୁରା ଦବି ଯାଇଛି ଏବଂ ସିଆଡ଼ୁ ମୁଁ ବୁଲଉଛି। ଦେଖନ୍ତୁ, ଏଇଠୁ ବି ଦେଖନ୍ତୁ ପୁରା ଦବି ଯାଇଛି। ସେକରେ ପାହାଡ଼ ଦେଖାଯାଉଛି। ଆମେ ପୁରା ପାହାଡ଼ର ଟପ୍ରେ ବି ଅଛୁ। ଦେଖନ୍ତୁ, ମାନେ କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଆଉ ଏଠି କାଳେ ବାଘ ଆଉ ହାତୀ ଭାଲୁ ବି ଅଛନ୍ତି। ଆମେ କିନ୍ତୁ ଡରି ଡରି ଏଠି ଭିଡ଼ିଓ କରୁଛୁ, କାହିଁକିନା ଏଠିକି ଆମେ ଓହ୍ଲେଇଲୁ ଖାସ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ନଜାରା ଯାହା କୁହନ୍ତି। ଦେଖନ୍ତୁ ଏ ପରିବେଶ, ସୁସ୍ଥ ପରିବେଶ ଯାହା କୁହନ୍ତି, ଏ ଜଙ୍ଗଲ ପରିବେଶ ଯାହା କେତେ ସୁନ୍ଦର। ଆମେ ବର୍ତ୍ତମାନ ଆସି ଦେବଗଡ଼ରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତାପରେ ଆମେ ଯିବୁ ପ୍ରଧାନପାଳ ଝରଣା ଗୋଟେ ଅଛି, ମାନେ ୱାଟରଫଲ୍। ଆମେ ନିଶ୍ଚିତ ଯିବି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଦେବଗଡ଼ର, ଓଡ଼ିଶାର ଦେବଗଡ଼, ଯାହାକି ମାନେ ଆମର ଜଙ୍ଗଲ ଏବଂ ଗଛ ଲତାରେ ସବୁ ପୁରା ପରିପୂର୍ଣ୍ଣ। ଏମିତି ଅଞ୍ଚଳ ଦେଖୁଛନ୍ତି ଆପଣମାନେ, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏ ପଛଟା କେତେ ସୁନ୍ଦର ଦେଖାଯାଉଛି। ଏଠିକା ପରିବେଶ ମୁଁ ଭାବୁଛି ଏଠୁ ଛାଡ଼ି ଯିବାକୁ ମନ ହେଉନି, କିନ୍ତୁ କ'ଣ କରିବା, ଯେହେତୁ ଆମେ କର୍ମକ୍ଷେତ୍ରରେ ଅଛୁ, ନିଶ୍ଚିତ ଭାବରେ ଆମେ କର୍ମ କରିବୁ ଏବଂ ଆପଣମାନଙ୍କୁ ଭଲ ଝରଣା ବି ଗୋଟେ ଦେଖେଇବି, ଚେଷ୍ଟା କରିବି ଆପଣଙ୍କ ମନକୁ ବି ପାଇଲା ଭଳି। ଦେଖନ୍ତୁ ଏ ପରିବେଶ କେତେ ସୁନ୍ଦର ପରିବେଶ। ଆମେ କଟକ ଭୁବନେଶ୍ୱର ରହୁଛେ, କେତେ ମାନେ ପ୍ରଦୂଷଣ ପରିବେଶ, କିନ୍ତୁ ଏଠି କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ହେଉଛି ଚିକିଣି ଘାଟି। ଦେଖନ୍ତୁ, ଏକରେ ମାନେ ଏମିତି ତଳକୁ ହେଇଯାଇଛି, ଏକରେ ତଳକୁ ଖୁବ୍ କମ୍ ଗାଡ଼ି ଯାଉଛି ଏ ଘାଟିରେ। ଦେଖନ୍ତୁ, ମାନେ ଘାଟି ମାନେ ଆମର ପାହାଡ଼ କଟା ହେଇକି ଆମର ହେଇଛି, ଘାଟି କରାଯାଇଛି। ଦେଖନ୍ତୁ, ମୋ ପଛପଟେ ଦେଖିପାରୁଥିବେ ଘାଟି କଟା ହେଇ କେମିତି ପାହାଡ଼ ଇଏ ଆମେ ଇଏ ଯାଉଛୁ। ଦେଖନ୍ତୁ, ଆମେ ସେକର ପାହାଡ଼ରୁ ଆସିଲୁ। ଏଇ ଯେଉଁ ପାହାଡ଼ ଦେଖାହେଉଛି, ସେଇ ପାହାଡ଼ ବାଟ ଦେଇକି ଆମେ, ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ କରୁଥିଲି, ବର୍ତ୍ତମାନ ସେଇ ବାଟେ ଆମେ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି ଏ ପରିବେଶ। ଆଉ ଡର ବି ଲାଗୁଛି, କାହିଁକିନା ଗାଡ଼ି ପୁରା ତଳମୁହାଁ ହେଇ ଗଡ଼ୁଛି। ଦେଖନ୍ତୁ, ଆଉ ଦେଖିପାରୁଥିବେ ମୋ ସାମ୍ନାରେ ଦେଖନ୍ତୁ କେତେ ଦୂରରୁ କେ ନଜାରା ତ ଦେଖା ହେଉଛି ନାହିଁ, ମୁଁ ଆପଣମାନଙ୍କୁ କହିପାରିବିନି। ଦେଖନ୍ତୁ, ତଥାପି ଚେଷ୍ଟା କରୁଛି ଦେଖାଇବା ପାଇଁ, କାରଣ ଆମ କ୍ୟାମେରାରେ ପାଉନି ମୋବାଇଲରେ। ଯାହା ହଉ, ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଇଏ ହେଉଛି ସେ ଘାଟି, ପାହାଡ଼ କଟା ହେଇକି ଘାଟି ହେଇଛି। ଆମେ ପୁରା ପାହାଡ଼ର ପୁରା ଟପ୍ରେ ବର୍ତ୍ତମାନ ଅଛୁ। ପାହାଡ଼ର ଟପ୍ରେ ପୁରା ବର୍ତ୍ତମାନ ଆମେ ଏଠି ଅଛୁ। ଦେଖୁଥିବେ, ଏଇ ବାଇକ୍ ବି ଯାଉଛି ଗୋଟେ ଗୋଟେ।
ସବୁଆଡ଼େ ଜାଗା କରାହେଇଛି, ଯିଏ ଯୁଆଡ଼େ ବସି ପାରିଲା। ମାନେ ଅପରିଷ୍କାର କରିବ ବୋଲି ସବୁ ଖଣା ଦେଇ ଯଦି କରି ଆଉ ପକେଇବ ହରାକିରି ଆଉ। ପାଣି ବୋତଲ ବି ଆଣିଲେ ବି ପାଣି ପିଇପାରିବ। ରାଜା ସାହେବ ଏଠୁ କରେଣ୍ଟ ନେଇଥିଲା। ଦେଖ, ଯଦି ନାଇଁ ଖୁଣ୍ଟି ଆଗର ଖୁଣ୍ଟିଟା ଠିକ୍ ନେଇକିରି ଗାଡ଼ି ଆସିବ। ଦଳ ପକେଇକି ମାନେ ସେଠି କହିଯିବ।
ବାহ।
ହାଏ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଦେବଗଡ଼ ଯେଉଁ ପ୍ରଧାନ ୱାଟରଫଲ୍। ଢେର ସାରା ଲୋକ ବି ଅଛନ୍ତି। ବାବା!
ସେ ଗେଟ୍ରେ ଗଳିକି ଯାଇ ଧୋଇ ହଉଛି, ନହେଲେ ଆଗ
ବାহ, ଓ ମାଇ ଗଡ୍!
ପାଣିଟା କମୁଛି ଯେ। ଚାରିଟା କୁଣ୍ଡର ପାଣି ହେଇ ହେଇ ଆସିଲେ।
ବାବା, ବଢ଼ିଆ ଲାଗୁଛି।
ହଁ।
ହୁଁ।
ପିଲା ଯାଇକି ସବୁ ଗୋଡ଼ ହାତ ଧୋଇ ପଡୁଛନ୍ତି ଆଉ। ଏ ଭିତରେ ଗୋଡ଼ ଧୋଇବା କଥା ନାହିଁ।
ନା।
ନାଇଁ କି ଖାଇବା ଟିକେ ଯାଉଛି ପାଣିଟା ନା। ଖରାଦିନ ମାନେ ତ ଆଇକି।